ଚାଲିଥିଲା ମହାବାହୁଙ୍କ ଐତିହାସିକ ରଥଯାତ୍ରା। ରେକର୍ଡ ହେଉଥିଲା ଶ୍ରୀମନ୍ଦିର ଭିତରର ଟିକିନିକି ଭିଜୁଆଲ। ଜଗାକୁ ପାଖରେ ପାଇ ଭାବ ବିହୋର ହେଉଥିଲେ ଭକ୍ତ। ଅନ୍ୟପଟେ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ଜଗନ୍ନାଥ ଧାମର ଭିଜୁଆଲ। ରଥଯାତ୍ରା ସମୟରେ ଡ୍ରୋନ୍ ମାଧ୍ୟମରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଦୃଶ୍ୟ। ଏହି ଭିଡିଓରେ ଶ୍ରୀମନ୍ଦିରର ପୂର୍ବପଟୁ ଭିତରର 22 ପାହାଚ, ଭିତରର ପୂର୍ବ ପାଚେରୀ, କାଶୀ ବିଶ୍ୱନାଥ ମନ୍ଦିର, ଅଗ୍ନିକୋଣ, ରୋଷଶାଳା ଓ ଆନନ୍ଦ ବଜାରର ସମସ୍ତ ଭିଜୁଆଲ ଡ୍ରୋନ୍ ସାହାଯ୍ୟରେ ରେକର୍ଡ ହୋଇଛି। ଅନ୍ୟ ଏକ ଭିଡିଓରେ ପଶ୍ଚିମ ଦ୍ୱାରପଟୁ ଉତ୍ତର ପାର୍ଶ୍ୱ ଏବଂ ଦକ୍ଷିଣରେ ଥିବା ରୋହିଣୀ କୁଣ୍ଡ, ନୃସିଂହ ମନ୍ଦିର, ମୁକ୍ତି ମଣ୍ଡପର ସ୍ପଷ୍ଟ ଚିତ୍ର ଭାଇରାଲ ହେଉଛି। ଏହା ସହ ତିନି ରଥର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଖବର ମୁତାବକ, ପଶ୍ଚିମବଙ୍ଗ ସିଙ୍ଗୁରର ଶୁଭଦୀପ ଆଦକ ନାମକ ଜଣେ ଯୁବକ, ଯିଏକି ଜଣେ ଫଟୋଗ୍ରାଫର ସହ ଭିଡିଓ କ୍ରିଏଟର, ଏହି ଯୁବକଙ୍କ ଫେସବୁକ୍ ଆଇଡିରୁ ଶ୍ରୀମନ୍ଦିର ଭିତରର ସ୍ପଷ୍ଟ ଚିତ୍ର ଛଡ଼ାଯାଇଛି। ସେପଟେ ଏଭଳି ଘଟଣା ପୁରୀ ପ୍ରଶାସନ ଉପରେ ବେଶ୍ ଭାରି ପଡ଼ିଥିବା ବେଳେ ଶାସନ ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏକଥା ମଧ୍ୟ କୁହାଯାଉଛି ଯେ ଡ୍ରୋନ୍ ଆଗରେ ଫେଲ୍ ମାରିଗଲା କି ଏଆଇ କ୍ୟାମେରା? କାରଣ ପୁରୀରେ ରଥଯାତ୍ରା ଉପଲକ୍ଷେ 100ରୁ ଉର୍ଦ୍ଧ୍ୱ ଏଆଇ କ୍ୟାମେରା ଲଗାଯାଇଥିବା ସତ୍ତ୍ୱେ କିଭଳି ଶ୍ରୀମନ୍ଦିର ଭିତରକୁ ଡ୍ରୋନ୍ ପଶିଲା, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଆଜିର ଖବର।